ଇଏ କେତେ ବର୍ଷ ଲାଷ୍ଟିଂ?
15 ବର୍ଷ, 20 ବର୍ଷ ସେମିତି ଲାଗିଯାଇଥିବ। ଟିଭି ୟୁନିଟ୍ ଆପଣ ଚାହିଁଲେ 20,000 କରିପାରିବେ। ଟୋଟାଲ ଆପଣ ଫିଲ୍ଡ ଦେବେ, ଫିଲ୍ଡରେ ଆମେ ଷ୍ଟ୍ରକ୍ଚର ସହିତ ଘର ତିଆରି କରି ଇଣ୍ଟେରିୟର ସହିତ ଦେବୁ।
କନଷ୍ଟ୍ରକ୍ସନ୍ ସାଙ୍ଗରେ?
କନଷ୍ଟ୍ରକ୍ସନ ସହିତ ତାଙ୍କୁ ଗୋଟେ ଚିମିନି ଦିଆହେଉଛି ଫ୍ରି।
ଏଇଟା ୱାଲ୍ ଭଳିଆ ଦେଖାଯାଉଛି, ଜଣା ପଡୁନି ଯେ ୱାଟର ହେଇଛି।
ନା।
ପ୍ରୋଫାଇଲ୍ ଲାଇଟ୍ ଟିକେ ଆମ୍ବର କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଅରେଞ୍ଜ କଲର୍ ଆଉ ହ୍ୱାଇଟ୍ କଲର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଯଦି ବି ଏଇନା ଏଆଇ କି ଦେଇକି ବି ଯଦି ଏଇନା କାଟିକି ଦେଲେ ମୋତେ, ସେ ଡିଜାଇନରେ ବି ଆମେ କରିକି ଦେଇପାରିବୁ। ଏଇଟା ବି ସାର୍ଙ୍କର ଗୋଟେ ସ୍ପେଶାଲ ଟେବୁଲ କରାହେଇଥିଲା। ଟୋଟାଲ ଆମେ 60 ଡେଜ୍ରେ ସାର୍ଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ।
ଟୋଟାଲ 3 BHK 4 house.
ହଁ।
ଆଉ ଏଠି ସିଲିଂ ଦେଖିପାରୁଥିବେ କେନ୍ତା ଡିଜାଇନ୍ ହେଇଛି। ଲାଇଟିଂ ସେକ୍ସନ୍ ବି ଆପଣ ଦେଖି ଦିଅନ୍ତୁ।
ସ୍ଲାଇଡର ବି ଆସନ୍ତୁ ଦେଖିଦେବା କେମିତି ହେଇଛି।
ବଜେଟ୍ ଲିମିଟେଡ଼ ଅଛି, କିନ୍ତୁ ଇଣ୍ଟେରିୟର କାମ କରିବା ପାଇଁକା ମନରେ ଆଶା ଅଛି। ପ୍ଲାଏରେ ତ ବହୁତ ପଇସା ଖର୍ଚ୍ଚ ହେଇଯିବ, କିନ୍ତୁ ପଲିଗ୍ରାନାଇଟ୍ ୟୁଜ୍ କରିକି ପ୍ଲାଏ ଖର୍ଚ୍ଚ ବଞ୍ଚେଇ କେମିତି ବି ଘର ସୁନ୍ଦର ଡିଜାଇନ୍ ଇଣ୍ଟେରିୟର କାମ ହୋଇପାରିବ, ତା ସାଙ୍ଗରେ କମ୍ ବଜେଟ୍ରେ ପୁରା ବେଷ୍ଟ ଲୁକିଂ ଆପଣ ଇଣ୍ଟେରିୟର କାମ ଦେଖିବା ପାଇଁ ମିଳିବ, ସେମିତି ଜାଗାରେ ଆସିକି ପହଞ୍ଚିଯାଇଛୁ। ପ୍ରୋଜେକ୍ଟ ଲୋକେସନ୍ ଅଟଳା ଭିତରେ ରହୁଛି। ଆସନ୍ତୁ ଦେଖିବା କେମିତି କ'ଣ ତିଆରି ହେଇଛି, ତା ସାଙ୍ଗରେ ଭାଇ ପଲିଗ୍ରାନାଇଟ୍ରେ କେମିତି କ'ଣ କାମ କରୁଛନ୍ତି। ଇଣ୍ଟେରିୟର ନାଁ ହେଉଛି ପାତ୍ର ଇଣ୍ଟେରିୟର। ଆସନ୍ତୁ ଯିବା ଭିତରକୁ। ଏଠି ଭିତରେ ଆପଣ ଦେଖିପାରୁଥିବେ ଏଣ୍ଟ୍ରିରେ କେମିତି ସୁନ୍ଦର ଦେଖାଯାଉଛି। ଭାଇ ଆମର ଅଲରେଡ଼ି ପଳେଇ ଆସିଛନ୍ତି। ଭାଇ ନମସ୍କାର, କେମିତି କ'ଣ ଚାଲିଛି ଭାଇ ହାଲଚାଲ?
ବଢ଼ିଆ।
ଆଉ ଏଠି ଆମର ଏ ଯେଉଁ ଆମର କଷ୍ଟମର କାମ କରିଛନ୍ତି, କେମିତି କ'ଣ କଣ୍ଟାକ୍ଟ କରିଥିଲେ ଆପଣଙ୍କୁ?
ଏଇ ଅନଲାଇନ୍ ଏକା ଆମର ୟୁଟ୍ୟୁବ୍ ସେ ଦେଖିକି ମୋତେ କଲ୍ କରିଥିଲେ ଆଉ କଣ୍ଟାକ୍ଟ କରିକି ମୋତେ କହିଲେ, "ସାର୍, ମୁଁ ଆପଣଙ୍କ ୟୁଟ୍ୟୁବ୍ ଦେଖିଥିଲି, ଭଲ ଘର କାମ କରିଛନ୍ତି ଆଉ ମୋର ବି ଗୋଟେ ଘର କାମ କରିବାର ଅଛି ଭୁବନେଶ୍ୱର ମାର୍କେଟରେ। ଆଉ ଟିକେ ଲେସ୍ ବଜେଟ୍ ଅଛି, ବଜେଟ୍ ଏତେ ମୋର ହାଇ ନାହିଁ, ତ ଟିକେ ଭଲରେ କରିବା।" ଆଉ ମୁଁ କହିଲି, "ଠିକ୍ ଅଛି ସାର୍, ସେଇଟା ଟେନସନ୍ ନେବା ଦରକାର ନାହିଁ। ଆଉ ଗୋଟେ ଆପଣଙ୍କୁ ସାଟିସ୍ଫାଏ କଲା ଭଳିଆ ଗୋଟେ ଘର କାମଟେ କରିକି ଦେବା ନା ଆଉ।"
ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପାତ୍ର ଇଣ୍ଟେରିୟର କୌଣସି ବି କାମ କରିବା ପାଇଁ ଚାହୁଁଥିଲେ ଇଣ୍ଟେରିୟର କାମ, ଆପଣଙ୍କୁ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଛି। ଆପଣ ଅଫିସ୍ ଲୋକେସନ୍ କେଉଁଠି ଅଛି ଭାଇ?
ନୟାଗଡ଼ରେ ଅଛି।
ନୟାଗଡ଼ରେ ଅଛି। ଆପଣ ଅଲ୍ ଓଭର ଓଡ଼ିଶା କାମ?
ଅଲ୍ ଓଭର ଓଡ଼ିଶାରେ କାମ ହେଉଛି। ଏବେ ଭୁବନେଶ୍ୱର ମାର୍କେଟରେ ବି ଚାଲିଛି ଏବେ ଇଣ୍ଟର ମାନେ କାମ ତ ଚାଲିଛି, କିନ୍ତୁ ଏବେ ଆମର ସପ୍ ବି ଖୋଲିବାର ଅଛି ନୂଆ।
କେତେ କାମ ଚାଲିଛି ତଥାପି? ନୂଆ ଖୋଲିବାର ଅଛି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଏବେ ଓପନିଂ ହେଇଯିବ ଏଇ ୱାନ୍ ମନ୍ଥ ଭିତରେ।
ଆଗକୁ ଏମିତି ଜବରଦସ୍ତ ଇଣ୍ଟେରିୟର ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଏଠି ଆମେ ଷ୍ଟାର୍ଟିଂ କରିଦେବା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଆପଣଙ୍କୁ ଗୋଟେ ବଡ଼ ହଲ୍, ତା ସାଙ୍ଗେ ଡାଇନିଂ, ଓପନ୍ କିଚେନ୍ ଦେଖିବା ପାଇଁ ମିଳିବ। ଏଣ୍ଟ୍ରାନ୍ସରେ ଆପଣ ଦେଖିପାରୁଥିବେ ପଲିଗ୍ରାନାଇଟ୍ରେ ଆପଣଙ୍କୁ ଗୋଲ୍ଡେନ୍ ଡିଜାଇନ୍ ସାଙ୍ଗରେ ଗୋଲ୍ଡେନ୍ ଷ୍ଟ୍ରିପ୍ ବି ଦେଖିବା ପାଇଁ ମିଳିବ। ଆଉ ଯଦି କହିବା ଭାଇ, ମାନେ ପ୍ଲାଏ ଆଉ ଆ ଖର୍ଚ୍ଚ କେତେ ଡିଫରେନ୍ସ ଆସିବ?
ବହୁତ।
ବହୁତ ଡିଫରେନ୍ସ ଆସିବ?
ଆଜ୍ଞା।
କିନ୍ତୁ ଲାଷ୍ଟିଂ କଥା ଯଦି କହିବା?
ଲାଷ୍ଟିଂ ଇଏ ବି ଯିବ।
ଯିବ?
ହଁ।
ଇଏ କେତେ ବର୍ଷ ଲାଷ୍ଟିଂ?
15 ବର୍ଷ, 20 ବର୍ଷ ସେମିତି ଲାଗିଯାଇଥିବ।
15 ବର୍ଷ, 20 ବର୍ଷ।
ପାଣି ସିପେଜ ହଉ, କ୍ରାକ୍, ଇନର କ୍ରାକ୍ ହଉ, ୱାଲ୍ କିଛି ଅସୁବିଧା ନାହିଁ ଆମର।
ଉଇ ଘରିକା?
ନା, anti termite proof, fire resistance, water resistance ସବୁ।
ଆଉ ଏଠି ଆମ କାମ ଦେଖିପାରୁଥିବେ, ଆପଣଙ୍କର ପଲିଗ୍ରାନାଇଟ୍ରେ ଟୋଟାଲି ୱାଲ୍ ଆପଣଙ୍କ କାମ ହେଇଛି। ଆଉ ଆପଣଙ୍କର ଦେଖନ୍ତୁ ସିଲିଂ ଯଦି କହିବା ଭାଇ, କ'ଣ ହେଇଛି ସିଲିଂ?
ଜିପ୍ସମ୍ ସିଲିଂ ହେଇଛି।
ଜିପ୍ସମ୍ ସିଲିଂ। ଏଇ ଲାଷ୍ଟିଂ କେମିତି କ'ଣ?
ଇଏ ଲାଷ୍ଟିଂ ତ 10-15 ବର୍ଷ, କିନ୍ତୁ ଜିପ୍ସମ୍ ସିଲିଂ ଉପରେ କେହି ୱାରେଣ୍ଟି ଦିଏନି। ଆଜି ତାଙ୍କ ଜିପ୍ସମ୍ କମ୍ପାନୀ ବି ତାର ୱାରେଣ୍ଟି ଦେଉନି। କିନ୍ତୁ ପାତ୍ର ଇଣ୍ଟେରିୟର ତରଫରୁ ଗୋଟେ ଜିପ୍ସମ୍ ଉପରେ ବି ୱାରେଣ୍ଟି ଆସିଲା ହାରି, ଯୋଉଟାକି 8 ଇୟର୍ସ ନାଇଁ ତ 7 ଇୟର୍ସ ଆମକୁ ୱାରେଣ୍ଟି ଦିଆହେଉଛି କଷ୍ଟମରମାନଙ୍କୁ।
ଏ ଭାଇ କେତେ ଏରିଆ ରହିବ ଏଇଟା? 3 BHK ରହୁଛି?
ଆଜ୍ଞା, 3 BHK।
ଆପାର୍ଟମେଣ୍ଟ? ଆମେ ଆପାର୍ଟମେଣ୍ଟରେ ବର୍ତ୍ତମାନ ଅଛୁ, ଅଟଳା ଭିତରେ ହିଁ ଆମେ ଅଛୁ ବର୍ତ୍ତମାନ। ଆଉ ଆମର କହିବା ତଥାପି କେତେ ସ୍କୋୟାର ଫୁଟ୍ ଏଇଟା?
ଏଇଟା 900 ସ୍କୋୟାର ଫୁଟ ଖାଲି।
900 ସ୍କୋୟାର ଫୁଟ୍। ଲାଇଟିଂ ସେକ୍ସନରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ ଲାଇଟ୍ ଭାଇ ଦେଇଛନ୍ତି, ୱାର୍ମ ଲାଇଟ୍ ବି ଆପଣଙ୍କୁ ପ୍ରୋଫାଇଲ୍ ଲାଇଟ୍ ଦେଖିବା ପାଇଁକା ମିଳିବ।
ଇଏ ସିଲିଂରେ ସ୍କୋୟାରିଶ ଡିଜାଇନ୍ ହେଇଛି। ତା ସାଙ୍ଗରେ ଫ୍ରଣ୍ଟରେ ଯଦି ଦେଖିବେ ଟିଭି ୟୁନିଟ୍, ଟିଭି ୟୁନିଟ୍ରେ ଭାଇ କ'ଣ କ'ଣ କାମ କରୁଛନ୍ତି?
ଟିଭି ୟୁନିଟ୍ରେ ସାର୍ କହିଲେ ଟିକେ ମୋତେ ଲେସ୍ ବଜେଟ୍ ଦରକାର, ଯେହେତୁ ଆମେ ସେଇଥିପାଇଁ ପଲିଗ୍ରାନାଇଟ୍କୁ ଚାରକୋଲ୍ ପ୍ୟାନେଲ୍ ଲଗେଇଦେଲୁ, ତା ସହିତ କବର୍ଡ଼ ଏରିଆ କରିକି ଲେସ୍ ବଜେଟ୍ରେ ଏଇଟା ସାର୍ଙ୍କୁ ଦିଆହେଇଛି।
ଏଇଟା ଭାଇ କେଉଁ ପ୍ଲାଏ ଲାଗିଛି ସବୁ?
Club Prime.
Club Prime ଲାଗିଛି। ଆଉ ଏଠି ଆପଣ ଦେଖିପାରୁଥିବେ ହିଞ୍ଜେସ୍
ସବୁ ସାର୍ କହିଲେ ମୋତେ ସେଞ୍ଚୁରୀର ଏକା କ୍ଲବ୍ ପ୍ରାଇମ୍ ପ୍ଲାଏ ଏକା ଦରକାର, ଆଉ ମୁଁ ତା ଛଡ଼ା ଆଉ କେଉଁଥିରେ କାମ କରିବିନି।
ସେ ଭାଇ କେନ୍ତା କ'ଣ ମାର୍କେଟରେ ଚାଲିଛି ସେ ପ୍ଲାଏ?
ବଢ଼ିଆ ଚାଲିଛି, ଏବେ ମାର୍କେଟ ନମ୍ବର 1 ସିଏ ଅଛି।
ନମ୍ବର 1 ଅଛି। ତାପରେ ଏଠି ଆମର ହିଞ୍ଜେସ୍ ଭାଇ କେଉଁ କମ୍ପାନୀ ଲାଗିଛି?
ଗଡରେଜ୍।
ଗଡରେଜ୍ ଲାଗିଛି। ଆଉ କାମ ଦେଖନ୍ତୁ, ମେନ୍ ଡିପେଣ୍ଡ କରୁଛି ଆପଣଙ୍କ ବଜେଟ୍ ଉପରେ, ତା ସାଙ୍ଗରେ ଡିଜାଇନ୍ ସିଲେକ୍ସନ୍ ହେଇଗଲା, ଘର କେମିତି ଆପଣଙ୍କର କହିବା ସାଇଜ୍ ଅଛି, ତା ସାଙ୍ଗରେ ଆପଣଙ୍କର ମେନ୍ ରହୁଛି ଆପଣ ସ୍ପେସ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି। ଆଉ ମେନ୍ ଜିନିଷ ସବୁବେଳେ ରହିଥାଏ ଘର କଲର୍ ସାଙ୍ଗରେ ଆପଣ ମ୍ୟାଚିଂ କରି ସବୁ ଜିନିଷ କରିବା। ଏଠି ଆମର ଗୋଲ୍ଡେନ୍ ଷ୍ଟ୍ରିପ୍ ବି ଆପଣ ସବୁ ଦେଖିବାକୁ ମିଳିବ। ପ୍ରୋଫାଇଲ୍ ଏଠି ଆପଣଙ୍କ ଷ୍ଟୋରେଜ୍ ୟୁନିଟ୍ରେ ବି ଦେଇଛନ୍ତି। ହ୍ୟାଣ୍ଡେଲ୍ ଗୁଡ଼ା ଭାଇ କ'ଣ କାହାର ଆସିବ?
ହ୍ୟାଣ୍ଡେଲ୍ ଆପଣ ଯେଉଁ କଷ୍ଟମର ଯେଉଁଟା କହିଲେ, ଯେଟା ଯିଏ choice କଲା।
ଡିମାଣ୍ଡ ହିସାବରେ।
ଆଜ୍ଞା, ଡିମାଣ୍ଡ ହିସାବରେ।
ଆଉ ବହୁତ ବଡ଼ ଟିଭି ପ୍ୟାନେଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଷ୍ଟୋରେଜ୍ରେ ଭାଇ ଦେଖେଇଦେବେ କ'ଣ କେମିତି ଷ୍ଟୋରେଜ୍ କରିଛନ୍ତି। ସ୍ଲାଇଡର ଗୁଡ଼ା ଭାଇ କେଉଁ କମ୍ପାନୀ ଲାଗିଛି?
ସବୁ ଗଡରେଜ୍।
ସବୁ ଗଡରେଜ୍ ଲାଗିଛି।
ଆଜ୍ଞା।
ଦେଖି ଦିଅନ୍ତୁ ଭାଇ, ଯଦି କହିବେ ଖାଲି ଟିଭି ୟୁନିଟ୍ କଥା କହିବା, କେତେ ଟଙ୍କା ବଜେଟ୍ ଗୋଟେ ପଳେଇ ଆସିବ?
ଟିଭି ୟୁନିଟ୍ ଆପଣ ଚାହିଁଲେ 20,000 କରିପାରିବେ, ଚାହିଁଲେ 50,000 କରିପାରିବେ, ଚାହିଁଲେ ଲକ୍ଷେ ଟଙ୍କାରେ ବି କରିପାରିବେ।
ବଜେଟ୍ 20-25 ହଜାର ଟଙ୍କା ଆପଣ ଷ୍ଟାର୍ଟିଂ ହେଇଯାଉଛି ନାଇଁ?
ଆଜ୍ଞା।
ଆଉ ସିଲିଂ ବି ଆପଣ ଏଠି ଦେଖିଦିଅନ୍ତୁ, ଯେହେତୁ ଆମେ କହିବା ବାହାରେ ଅଛି, ଓପନ୍ କିଚେନ୍ଟା ଅଛି, ଦେଖେଇଦେବା। ଆଉ ଏଇଟା ଆପଣଙ୍କ ଡାଇନିଂ ଏରିଆ ରହୁଛି। ଡାଇନିଂ ଏରିଆରେ ବି ଆମର ସେମ୍ ସବୁ ଡିଜାଇନ୍ ଷ୍ଟାର୍ଟ ହେଉଛି। ପ୍ୟାନେଲିଂ ଯଦି କହିବା, ଏଇଟା ଭାଇ କ'ଣ କ'ଣ ଲାଗିଛି ଏଠି?
ଏଇଟା ତ ଆମର ପ୍ଲାଏରେ ପ୍ୟାନେଲିଂ ହେଇକି ହଁ।
ପ୍ୟାନେଲିଂ ସବୁ। ସନମାଇକା ଲାଗିଛି। ଆଉ କବାଟ ଉପରେ ବି ଭାଇ ସନମାଇକା ଲଗେଇ ଦେଇଛନ୍ତି। ଆମର କହିବା ପିକକ୍ ଫେଦର ଡିଜାଇନ୍ ସବୁ ରହିଛି। ତା ସାଙ୍ଗରେ ଆପଣ ଦେଖନ୍ତୁ, ଏଠି ବାଥରୁମ୍ ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍ ବି ଅଛି। ଏଠି ଆପଣ ଗୋଲ୍ଡେନ୍ ଷ୍ଟ୍ରିପ୍ ସାଙ୍ଗରେ କାମ ହେଇଯାଇଛି।
ଟୋଟାଲ ସାର୍ କହିଲେ ତ ତାଙ୍କର ଟୋଟାଲ ଘରଟା ପଲିଗ୍ରାନାଇଟ୍ର କାମ ହେବ, ତ ସବୁ ଯାକ ପଲିଗ୍ରାନାଇଟ୍ ଏକା ଲାଗିଛି।
ମେନ୍ ଆମର ସବୁବେଳେ କାମ ଥାଏ, ବଜେଟ୍ ସବୁଠୁ ହାଏଷ୍ଟ ଖର୍ଚ୍ଚ ହୁଏ କିଚେନ୍।
କିଚେନରେ।
କିଚେନରେ ଯଦି ଆପଣ ଦେଖିବେ, ଏଠି ଆପଣ ଟେବୁଲ୍ ଟପ୍ ରହିଯିବ ପାଖାପାଖି ଏପଟ ସାଇଡ଼୍ରେ କେତେ ଭାଇ, 4 ଫୁଟ ଅଛି?
ହଁ।
4, 3.5 ଫୁଟ, 4 ଫୁଟ ଆପଣ ରହିଛି। ଉପରେ ଭାଇ କ'ଣ ଲାଗିଛି ଏଇଟା?
ଏଇଟା ତ ଗ୍ରାନାଇଟ୍ଟା ଲାଗିଛି ଉପରଟା।
ଗ୍ରାନାଇଟ୍ ଲାଗିଛି। ଏଠି ବି ଆପଣଙ୍କର କହିବା ପ୍ରୋଫାଇଲ୍ ଲାଇଟ୍ ଲାଗି ପ୍ୟାନେଲିଂ ହେଇଯାଇଛି।
Profile light ଲାଗିକି। ଆଜ୍ଞା, ଚାରକୋଲ ପ୍ୟାନେଲିଂ ହେଇଯାଇଛି।
ଏଟା ଫ୍ଲୁଟେଡ୍ ପ୍ୟାନେଲ୍?
ଚାରକୋଲ।
ଏଟା ଚାରକୋଲ ପ୍ୟାନେଲ୍ ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ଏଠି ଭାଇ କ'ଣ ଆକ୍ରେଲିକ୍ ନା?
ସବୁ ଯାକ ଆକ୍ରିଲିକରେ କାମ ହେଇଛି।
ଆକ୍ରେଲିକ୍ ଲାଗିଛି।
ଆଜ୍ଞା।
ଏଠି ଆପଣ ଷ୍ଟୋରେଜ୍ ଦେଖିଦେବେ। ଟାଇଲ୍ କାମ ଭାଇ ଆପଣ କରୁଛନ୍ତି ନା ସେ ଭାଇ?
ହଁ, ସବୁ ଆମର ହେଇପାରୁଛି।
ଟାଇଲ୍ ସିଲେକ୍ସନ୍ ଆଉ କଲର୍ କମ୍ବିନେସନ୍ ଆପଣ
ଏବେ ପାତ୍ର ଇଣ୍ଟେରିୟର ଟୋଟାଲ ଏବେ ଆଣିଛି ନୂଆ ଆଉ ଗୋଟେ କମ୍ପାନୀ ମର୍ଜ ହେଲା ପାତ୍ର ଇଣ୍ଟେରିୟର, ଯେଉଁଟାରେ କି ଆମର ଟୋଟାଲ ଆପଣ ଫିଲ୍ଡ ଦେବେ, ଫିଲ୍ଡରେ ଆମେ ଷ୍ଟ୍ରକ୍ଚର ସହିତ ଘର ତିଆରି କରି ଇଣ୍ଟେରିୟର ସହିତ ଦେବୁ।
କନଷ୍ଟ୍ରକ୍ସନ୍ ସାଙ୍ଗରେ?
କନଷ୍ଟ୍ରକ୍ସନ୍ ସହିତ।
ବଢ଼ିଆ। ଆଉ ଆପଣଙ୍କ କହିବେ ଏତେ ଜାଗା, 10ଟା ଜାଗା ବୁଲିବା ଦରକାର ନାହିଁ, ଗୋଟେ ଜାଗାରେ କନଷ୍ଟ୍ରକ୍ସନ୍ ଇଣ୍ଟେରିୟର କାମ ବି କରିପାରିବେ।
ଆଜ୍ଞା।
ସ୍ପେସ୍ ପାଇଁକା ପୁରା ଭରପୁର ଆପଣଙ୍କର ଦିଆହେଇଯାଇଛି, ଯେଉଁଠି ଜିନିଷପତ୍ର ରଖିବା ପାଇଁକା। ଏଠି ଆପଣଙ୍କର ଆଉ କିଛିଟା ଷ୍ଟୋରେଜ୍ ୟୁନିଟ୍ ବି ଦିଆହେଇଛି, ପ୍ରୋଫାଇଲ୍ ଲାଇଟିଂ ବି ଦିଆହେଇଛି।
ମସଲା ଡବା ଡବି ଏରିଆ ରଖିବାକୁ ବି ଦୁଇପଟେ ଦିଆଯାଇଛି। ଏଇଠି ଯେମିତି ଆମର ହେଇଗଲା ଯେତେ ସବୁ ସ୍ପୁନ୍ ସେଟ୍ ଏରିଆ ପାଇଁ, ଏଇଠି ହେଇଗଲା ଆମର ଟ୍ରେ ଏରିଆ ପାଇଁ କିମ୍ବା କିଛି ଆମର ବାସନକୁସନର।
ହୁଁ ହୁଁ ହୁଁ
ଏଇଟା ହେଇଗଲା ଆମର ଫାଇବର ଟ୍ରେ ଏରିଆ ପାଇଁ ସେଟ୍।
ସେପାରେଟ୍ ସେକ୍ସନ୍ ସବୁ ଦିଆହେଇଛି।
ସବୁ ଯାକ ସେପାରେଟ୍। ଏଇଟା ହେଇଗଲା ଗ୍ଲାସ୍ ସେକ୍ସନ୍।
ଗ୍ଲାସ୍ ଆଇଟମ୍ ରଖିବା ପାଇଁ।
ଆଜ୍ଞା।
ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିଦିଅନ୍ତୁ, ଯାହା ଆପଣଙ୍କର ଗ୍ୟାସ୍ ଟାଙ୍କି ହେରିକା ରଖିବା ବି ସିଷ୍ଟମ୍ କରାହେଇଛି। ଚିମ୍ନି ଅଲରେଡ଼ି ଫିଟିଂ ହେଇଯାଇଛି କୁଚିନାର। ଆଉ ଆମର ଏଠି ଦେଖନ୍ତୁ, ଗୋଟେ ବଡ଼ ସିଙ୍କ ବି ଦେଇ ଦେଇଛନ୍ତି ଭାଇ ମାର୍ବଲ ଫିନିସ୍ରେ। ତା ସାଙ୍ଗରେ ଏଠି ଆପଣ ଭିତରେ ଦେଖିପାରୁଥିବେ, ଏଠି ବି ଷ୍ଟୋରେଜ୍ ୟୁନିଟ୍ ଅଛି।
ଏଇଠି ବି ଆମର ଷ୍ଟୋରେଜ୍ ୟୁନିଟ୍ ଅଛି। ଏଇଟା ସାର୍ଙ୍କର କରାହେଇଛି ଏଇଥିପାଇଁ ଆକ୍ୱାଗାର୍ଡ଼ଟା ଏଇଠି ଲାଗିବ, ଯେଉଟାକି ହିଡେନ୍ ରହିବ ସାର୍ଙ୍କର।
ଉପରେ ଖାଲି ଆମର କଭର ରହିଯାଇଛି ଆଉ।
ଆଜ୍ଞା।
ତେବେ ଆମେ ବର୍ତ୍ତମାନ ଯିବା ଭାରି ଆମର ବେଡ଼ରୁମ୍ ଭିତରେ କେମିତି କ'ଣ କାମ ହେଇଛି ଦେଖିଦେବା। ଫାଷ୍ଟ ବେଡ଼ରୁମ୍ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଏଠି ଆପଣ ଡିଜାଇନ୍ କିଛିଟା ହାଲକା ଫୁଲକା ଚେଞ୍ଜ କରିବା ପାଇଁ ଦେଖିବା ପାଇଁ ମିଳିବ। ଏଠି ଗୋଲ୍ଡେନ୍ ଷ୍ଟ୍ରିପ୍ ଥିଲା, ଭିତରେ ଆପଣ କହିବା ହାଲକା ବ୍ରାଉନ୍ କଲର୍ ସବୁ ସିଙ୍ଗିଲ୍ ଲାଇନ୍ ବାଲା ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଇଏ ଭାଇ ପଲିଗ୍ରାନାଇଟ୍ ଯଦି କହିବା, ଯଦି ଯିଏ କାମ କରିବା ପାଇଁ ଚାହୁଁଛି, କେଉଁ କେଉଁ ବ୍ରାଣ୍ଡର ଆପଣ ୟୁଜ୍ କରୁଛନ୍ତି ପଲିଗ୍ରାନାଇଟ୍?
ମୋର ତ ରହୁଛି ଇମ୍ପୋର୍ଟେଡ଼ ମାଲ ଫାଷ୍ଟ, ସେକେଣ୍ଡ ଯଦି ହେଲେ ଇଣ୍ଡିଆନ୍ ମାଲ। ଇଣ୍ଡିଆନ୍ ମାଲ ମୁଁ ଏତେ ଏଇଥିପାଇଁ ୟୁଜ୍ କରୁନି, କାହିଁକିନା ସେଇଟା ତାର 10 ବର୍ଷ ପରେ ତାର ଟିକେ ଡିମେରିଟ୍ ବାହାରୁଛି, ଯେଉଁଟାକି ଇମ୍ପୋର୍ଟେଡ଼ ମାଲରେ ସେଟା ବାହାରୁନି।
ଆଉ ମେନ୍ ହେଉଛି କାରଣ ଏଇଟା ଭାଇ ଲଙ୍ଗ ଲାଷ୍ଟିଂ କାମ ଦରକାର ଲୋକ। କାରଣ ଏଇଟା ଥରେ ନୁହଁ ଯେ ଥରେ କରିଦେଲେ ବର୍ଷେ ପରେ ଚେଞ୍ଜ ହେବ କି କ'ଣ କରିବେ।
ସେଇଗୁରା ନାହିଁ।
ସେଥିପାଇଁକା ଯଦି ଭଲ କ୍ୱାଲିଟି ଜିନିଷ ଯଦି ଆପଣ ଚାହୁଁଛନ୍ତି, ବଜେଟ୍ ଆପଣ ପ୍ରପର୍ ଡିସ୍କସନ୍ କରନ୍ତୁ। ଏଠି ଆମର
ବଜେଟ୍ ସେଇ ସେମ୍ ବଜେଟ୍ ରହିବ ଆପଣଙ୍କର, ଯେଉଁଟାକି ଇଣ୍ଡିଆନ୍ ମାର୍କେଟରେ ଯେଉଁ ପଲିଗ୍ରାନାଇଟ୍ ଯେତିକି ରେଟ୍ ରହିବ କାମ ହେବ, ଏଇ ମାର୍କେଟରେ ବି, ମାନେ ଏଇ ଇମ୍ପୋର୍ଟେଡ଼ ମାଲରେ ବି ସେଇ ବଜେଟ୍ରେ କାମ ହେବ।
ତାପରେ ଏଠି ଆପଣ ଡୋର୍ ସେକ୍ସନରେ ଦେଖିପାରୁଥିବେ, ଗ୍ଲାସ୍ ଡୋର୍ ସାଙ୍ଗରେ ଆପଣ ଗୋଲ୍ଡେନ୍ ଷ୍ଟ୍ରିପ୍ ଆପଣଙ୍କର କାମ ହେଇଯାଇଛି। ଏଠି ବି ଆପଣଙ୍କର ପ୍ୟାନେଲିଂ ହେଇଯାଇଛି। ୱାର୍ଡ୍ରପ୍ ଭାଇ କ'ଣ କେମିତି ଡିଜାଇନ୍ କରିଛନ୍ତି ଟିକେ ଦେଖେଇବେ। ୱାର୍ଡ୍ରପ୍।
ଏଠି ଆପଣ ହ୍ୟାଙ୍ଗିଂ ସେକ୍ସନ ରହିଗଲା, ଉପରେ ଷ୍ଟୋରେଜ ସିଷ୍ଟମ୍ ରହିଗଲା। ଏଇଠି ଆପଣଙ୍କର ରହିଗଲା ଷ୍ଟୋରେଜ, ଏଇଠି ରହିଗଲା ଲକର୍, ଏଇଠି ଆଉ ତଳେ ରହିଗଲା ଆପଣଙ୍କ ଷ୍ଟୋରେଜ।
ଏଠି ଆପଣ ବାହାରେ ଦେଖିଥିଲେ, ଇଏ ଆପଣଙ୍କର ଘର ଏଇଟା ୱାଲ୍ ଭଳିଆ ଦେଖାଯାଉଛି, ଜଣା ପଡ଼ୁନି ଯେ ୱାର୍ଡ୍ରପ୍ ହେଇଛି ବୋଲି।
ନା।
ଏଠି ଭିତରେ ସେକ୍ସନ୍ ଦେଖି ଦିଅନ୍ତୁ।
ଏଇଟାରେ ଖାଲି ଗୋଟେ ରହିଲା ସାର୍ଙ୍କର, ସାର୍ କହିଲେ ମୋତେ ଫାଇଲ୍ ଏରିଆ ରଖିବାର ଅଛି। ତ ଖାଲି ତାଙ୍କର ଏଇଟା ଷ୍ଟୋରେଜଟା ସେ ଫାଇଲ୍ ଏରିଆର।
ତାପରେ
ଏଇଠି ରହିଲା ହିଡେନ୍ ଆମର ଡ୍ରେସିଂ ଟେବୁଲ୍।
ଦେଖେଇ ଦିଅନ୍ତୁ ଭାଇ ଟିକେ ହିଡେନ୍ ଡ୍ରେସିଂ ଟେବୁଲ୍। ଆପଣଙ୍କର ଯେହେତୁ ସ୍ପେସ୍ ରଖିବାର ଅଛି, ତା ଭିତରେ ବି ଆପଣଙ୍କୁ ଷ୍ଟୋରେଜ୍ ଦେଖିବା ପାଇଁକା ମିଳିବ। ଆଉ ଉପରେ ବି ଷ୍ଟୋରେଜ୍ ପାଇଁ ଅଛି, ତଳେ ବି ଆପଣ ଡ୍ରୟର ସେକ୍ସନରେ ଦେଖିପାରିବେ। ଆଉ ଲାଇଟ୍ ବି ଆପଣଙ୍କୁ ମିଳିଯିବ ବ୍ୟାଙ୍ଗଲ୍ସ ଏରିଆ ରଖିବା ପାଇଁକା। ଓମେନ୍ ମେନ୍ ସବୁ ସେକ୍ସନ୍ ଭାଇ କରିଦେଇଛନ୍ତି ଅଲରେଡ଼ି। ଏଠି ଆପଣ ସେମିତି ଆପଣ ପଲିଗ୍ରାନାଇଟ୍ ଲାଗିଛି। ସିଲିଂ ଉପରେ ଆସିବେ, ସିଲିଂ ଭାଇ କ'ଣ ସେମ୍ ଜିପ୍ସମ୍?
ଆଜ୍ଞା।
ଆଉ ସ୍କୋୟାରେସ୍ ଡିଜାଇନରେ ଆପଣ ମର୍ଜ ହେଇଛି ଦୁଇଟାକ। ପ୍ରୋଫାଇଲ୍ ଟିକେ ଆମ୍ବର କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଅରେଞ୍ଜ କଲର୍ ଆଉ ହ୍ୱାଇଟ୍ କଲର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ୱାର୍ମ ଲାଇଟ୍ଠୁ ଟିକେ ଡିପ୍ କଲର୍ ଏଥିରେ ଆପଣଙ୍କୁ ଆସିବ। ତା ସାଙ୍ଗରେ ତା ସାଙ୍ଗରେ ଆପଣ ଯେତେବେଳେ ଏଠି ଆସିବେ, ବାଲକୋନିରେ ବି ପ୍ୟାନେଲିଂ କାମ ହେଇଛି।
ମ୍ୟାଙ୍ଗୋଇସ୍ କଲର୍ଟା।
ଆଉ ଏଠି ଠାକୁରଙ୍କ ଘର ବୋଧେ ବାହାରେ କରିଛନ୍ତି?
ଆଜ୍ଞା।
ଏଠି ଠାକୁରଙ୍କ ଘର ପାଇଁ ଗୋଟେ ସେପାରେଟ୍ ସେକ୍ସନ୍ ବାହାରେ ହେଇଛି ବାଲକୋନିରେ। ଆଉ ଏଠି ଆମର ଫ୍ଲୁଟେଡ୍ ପ୍ୟାନେଲ୍ ହେଇଛି ନା କ'ଣ ଲାଗିଛି?
ନା, ହଁ, ଫ୍ଲୋଟେଡ୍ ରହିଲା।
ପ୍ୟାନେଲ୍ ସବୁ ଲାଗିଯାଇଛି। ଭାଇ, ଭଲ ଲାଷ୍ଟିଂ ପାଣି ଫାଣି?
ଆଜ୍ଞା, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। ଏଇଟା ଆହୁରି କାମ ବାକି ଅଛି ନାଇଁ?
ହଁ।
ଯେହେତୁ ଆମର ଷ୍ଟିଲ୍ ରେଲିଂ ଭାଇ କରିଦେଇଛନ୍ତି, ଆଉ କିଛିଟା ସ୍ପେସ୍ ବି ମ୍ୟାନେଜ୍ ହେଇଯିବ ଏଠି। ଆଉ ଉପରେ ବି ଆପଣ ସିଲିଂରେ ବି ଦେଖିପାରୁଥିବେ ଲାଗିଯାଇଛି PVC panel ନା?
PVC। ଫ୍ଲୁଟେଡ୍ ପ୍ୟାନେଲରେ ସିଲିଂ ହେଇଛି।
ତା ସାଙ୍ଗରେ ଆମର କହିବା ଲାଇଟ୍ ବି ଭାଇ ଲଗେଇ ଦେଇଛନ୍ତି। ଇଏ ଗୋଟେ ବେଡ଼ରୁମ୍ ସରିଗଲା, ଆଉ ଗୋଟେ ବେଡ଼ରୁମ୍ ଅଛି। 3 BHK ଯଦି କହିବା ଭାଇ, ବଜେଟ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି କୋର୍ ହାଉସ୍ରୁ?
ସାର୍, 3 BHKର ଯଦି ଆପଣ ଟୋଟାଲ୍ ଘର କରୁଛନ୍ତି, ତାହେଲେ ଧରନ୍ତୁ ସେଇ 7-8 ଲକ୍ଷରେ ଆମର ହେଇଯାଉଛି।
ଷ୍ଟାର୍ଟିଂ?
ହଁ।
ତାପରେ ବଜେଟ୍ ହିସାବରେ ଆଉ ଡିଜାଇନ୍ ହିସାବରେ।
ହଁ, 7-8 ଲକ୍ଷରେ ଆରାଉଣ୍ଡ ଆପଣଙ୍କୁ ସବୁ କିଛି ମିଳିଯାଉଛି।
3 BHKରେ?
ହଁ।
ଇନଷ୍ଟାଗ୍ରାମ ଡିଜାଇନ୍ ଯଦି କହିବେ କରିପାରିବେ?
ହଁ, ଇନଷ୍ଟାଗ୍ରାମ କ'ଣ, ଆପଣ ଗୁଗୁଲରେ ଯଦି ବି ଏଇନା AI କି ଦେଇକି ବି ଯଦି ଏଇନା କାଟିକି ଦେଲେ ମୋତେ, ସେ ଡିଜାଇନରେ ବି ଆମେ କରିକି ଦେଇପାରିବୁ।
ରହିଯାଉଛି ନା?
ଆଜ୍ଞା।
ଏଠି ଆମର ଏଠି ରୁମ୍ଟା ଟିକେ ବଡ଼ ରହିବ, ସ୍ପେସିୟସ୍ ଲାଗୁଛି। ଆଉ ଏଠି ସିଲିଂ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି। କର୍ଭେଚର ଡିଜାଇନ୍ ସାଙ୍ଗକୁ ଆପଣ ସେମ୍ କଲର୍ ପ୍ରୋଫାଇଲ୍ ଦେଖିବା ପାଇଁ ମିଳିବ ଲାଇଟିଂରେ। ଆଉ ଆପଣଙ୍କର ଫୋକସ୍ ଲାଇଟ୍ ବି ସବୁଠି ଦିଆହେଇଯାଇଛି। ସେଠି ଆପଣଙ୍କର ଏସି ଭେଣ୍ଟ ପାଇଁ, ଏସି ପାଇଁକା ଆମ ସୁଇଚ୍ ଲାଗିଯାଇଛି, ସୁଇଚ୍ ବୋର୍ଡ଼। ଏପଟ ସାଇଡ଼୍ରେ ଆପଣ ପଲିଗ୍ରାନାଇଟ୍ ବି ଡିଜାଇନ୍ ଚେଞ୍ଜ ଅଛି ନାଇଁ?
ଏଇଠି ବି ସାର୍ଙ୍କର ଗୋଟେ ସ୍ପେଶାଲ ଟେବୁଲ୍ କରାହେଇଥିଲା। ଆଇରନ୍ ଏରିଆ ପାଇଁ।
ଆଇରନ୍ ହେଲା କି ଆପଣ ଲାପଟପ୍ ହେରିକା ରଖିବି ଆରାମସେ କାମ ଡେସ୍କଟପ୍ ବି ଲଗେଇ ପାରିବେ।
ୟୁଜ୍ କରିପାରିବେ। ଅଫିସ୍ ୱାର୍କ ବି ଏଇଠି କରିପାରିବେ।
ଯେତିକି ମଜବୁତ ଅଛି।
ହଁ, ବହୁତ। ଦେଖୁନାହାନ୍ତି, ଆପଣ ବସି ପଡ଼ିଲେ ବି କିଛି ହେବନି।
ଆଉ ଆମର କହିବ ଭାଇ, ଇଏ ଗୋଟେ ଗୋଟେ ରୁମ୍ କେତେ ଦିନ ଲାଗିଥିଲା ବନେଇବାକୁ?
ଟୋଟାଲ୍ ଆମେ 60 ଡେଜ୍ରେ ସାର୍ଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ।
ଟୋଟାଲ୍ 3 BHK core house?
ହଁ, ଏଇଟା ବନ୍ଦ ବି କରିବା ବହୁତ ଇଜି। ବାସ୍, ତଳୁ ଦୁଇଟା ଲକ୍ ଅଛି, ଲକ୍ ଭିଡ଼ିବେ।
ସ୍ପେସ୍ ଯେତେବେଳେ ଦରକାର ହେବ ୟୁଜ୍ କରିବେ, ନହେଲେ ଆପଣ ରଖିଦେଇଥିବେ। ତାପରେ ଏଠି ଆମର କହିବା ଭାଇ, ୱିଣ୍ଡୋ ସେକ୍ସନରେ ବି ଗୋଟେ ବଢ଼ିଆ କାମ କରୁଛନ୍ତି। ଷ୍ଟୋରେଜ୍ ୟୁନିଟ୍ ସେପଟେ ଦେଇଛନ୍ତି, ଏପଟ ସାଇଡ଼୍ରେ ବି ସ୍ପେସ୍ ଭଲ ରହିଛି ନା?
ସ୍ପେସ୍ ରହିଗଲା।
ଆମେ ବସିବା ପାଇଁକା କି ଝରକା ପାଖରେ ବସିବା ପାଇଁ ରେନି ସିଜନ୍ ଏନ୍ଜୟ କରିପାରିବେ।
ନିହାତି।
ତଳେ ଭାଇ କେମିତି କ'ଣ ଷ୍ଟୋରେଜ୍ ଅଛି?
ତଳେ ବି ପୁରା ହେଭି ସ୍ପେସ୍। ଯେହେତୁ ଏଇଟା ଗୋଟେ ଇଏ ରହିଯାଇଥିଲା ଡୋରଟା, ସେଇଠି ଆମର ସବୁ ସ୍ପେସ୍ ମାଡ଼ ଖାଉଥିଲା, ତ ସାର୍ କହିଲେ ଏଇଟା ଷ୍ଟୋରେଜ୍ କରିଦିଅ।
ଏଠି ଆପଣଙ୍କର ଦେଖିପାର, ଇଏ ଭାଇ କ'ଣ ସିଷ୍ଟମ୍?
ଏଇଟା ଆପଣଙ୍କର ଯେତେ ସବୁ ଏପଟ ବେଡ଼ରୁମ୍ରେ ଯିଏ ୟୁଜ୍ କଲେ, ତାଙ୍କର ସବୁ ଷ୍ଟେସନାରୀ ଆଇଟମ୍ ହଉ କି ୱାଚେସ୍ ହଉ, ୱାଲେଟ୍ ହଉ, ଯେତେ ସବୁ ଯାହା ବି ଏଇଠି ସେ ଷ୍ଟୋର୍ କରି ରଖିପାରିବେ।
ଏଇଟା ସାଇଡ଼୍ ଷ୍ଟୋରେଜ୍ ଗୋଟେ କରିଛନ୍ତି ନାଇଁ?
ଆଜ୍ଞା।
ଇଏ ଭାଇ ଆମ ଲାଷ୍ଟିଂ କରିବ ଭଲ?
ହଁ, ନିହାତି।
ଏପଟ ସାଇଡ଼୍ରେ ଆପଣ ଆହୁରି ଇଏ ହେଇଯାଇଛି ୱାର୍ଡ୍ରୋବ୍ରେ। ୱାର୍ଡ୍ରୋବ୍ ଭାଇ କେତେ ଟଙ୍କା ଗୋଟେ ଷ୍ଟାର୍ଟିଂ କରିଦେଉଛନ୍ତି?
ୱାର୍ଡ୍ରପ୍ ତ ଆମର ସ୍କୋୟାର ଫୁଟ୍ ହିସାବ ହେଇକି ବି ଧରିକି ଚାଲନ୍ତୁ ଗୋଟେ 45,000।
45,000 ଷ୍ଟାର୍ଟିଂ?
ହଁ।
ଆଉ କେଉଁ କେଉଁ ପ୍ଲାଏ ସବୁ କାମ କରନ୍ତି?
ମୋର ସବୁ ଯାକ ସାର୍ ବ୍ରାଣ୍ଡେଡ଼ ପ୍ଲାଏ, କେଉଁଟା ବି ମୋର ନନ୍ ବ୍ରାଣ୍ଡରେ ୟୁଜ୍ ହେବନି। ଆଉ ଯେଉଁଟା ବି ବେସ୍ ଭେରିଏଣ୍ଟ ଥିବ, ସେଇଟା ବି ବ୍ରାଣ୍ଡରେ ଏକା ଯାଉଥିବ ମୋର।
ବେଷ୍ଟ ପ୍ରାଇସିଂ ଯେଉଁଟା ଥିବ, ନାଇଁ?
ହଁ।
ଆଉ ଆମର ଡୋର୍ ତ ଦେଖିଥିଲେ, ଡୋର୍ ଆପଣଙ୍କୁ ସେମ୍ ସେମ୍ ରହିଯିବ। ତା ପାଖରେ ଏଠି ଆମର ଆଉ ଗୋଟେ ବି ଅଛି ରୁମ୍। ଏପଟ ସାଇଡ଼୍ରେ ଛୋଟ ରୁମ୍ ରହିବ, କିନ୍ତୁ କାମ ଟିକେ ଅଲଗା ପ୍ରକାର ହେଇଛି। ଫାଷ୍ଟ ଆମେ ଆସିବା ଭାରି ଆମର କହିବା ୱାଲ୍ ଉପରକୁ ଆସିବା। ୱାଲ୍ରେ ଏଠି ପ୍ୟାନେଲିଂ କହିବା ଟିକେ ଅଧିକ ଦେଖିବା ପାଇଁ ମିଳିବ, ନାଇଁ?
ଏଇଟା PVC panel.
PVC panelling କରାହେଇଛି। ତା ସାଙ୍ଗରେ ଏଠି ପଲିଗ୍ରାନାଇଟ୍ ଲାଗିଛି, ସ୍କାଏ ବ୍ଲୁ, ଇଏ ବି ଗୋଲ୍ଡେନ୍, ଆପଣ ସେମିତିଆ ଡିଜାଇନ୍ ରହିଯିବ। ଆଉ ବେଡ଼ରୁମ୍ ପଟ ସାଇଡ଼୍ ହେଡ଼୍ ବୋର୍ଡ଼ ପାଖରେ ଆପଣଙ୍କର ରହିଯିବ ପ୍ୟାନେଲିଂ।
ପଲିଗ୍ରାନାଇଟ୍ ପ୍ୟାନେଲିଂ ହେଇକି ରହିଯିବ।
ଆଉ ଏଠି ସିଲିଂ ଦେଖିପାରୁଥିବେ କେନ୍ତା ଡିଜାଇନ୍ ହେଇଛି। ଲାଇଟିଂ ସେକ୍ସନ୍ ବି ଆପଣ ଦେଖି ଦିଅନ୍ତୁ।
ତାପରେ ଏଇଟା ଯେହେତୁ ଛୋଟ ରୁମ୍, ସାର୍ ବି କହିଲେ ୱାର୍ଡ୍ରପ୍ ହେରିକା କରିବାକୁ ଡୋର୍ ଖୋଲିଲେ ମୋର ସ୍ପେସ୍ ପଳେଇବ। ଏଇଟା ତାଙ୍କର ବେଡ୍ ପକେଇବା ଏରିଆଟା, ଏଇଟା ତାଙ୍କର ହେଡ଼ବୋର୍ଡ଼ଟା। ତ ସେଇଥିପାଇଁ ସାର୍ କହିଲେ ଏଇଟା ସ୍ଲାଇଡର କରିବାକୁ। ସ୍ଲାଇଡର ବି ଆସନ୍ତୁ ଦେଖିଦେବା କେମିତି ହେଇଛି। ବହୁତ ବଡ଼ ବଡ଼ ସ୍ପେସ୍ ମିଳିଯିବ ଆପଣଙ୍କୁ।
ଆଉ ଡ୍ରୟର ସେକ୍ସନ୍ ବି ରହିଯାଇଛି। ଆଉ ଏଇଟା ବି ଆମର ଭାଇ ସନାଇକା ଲାଗିଛି ନା କ'ଣ ଲାଗିଛି?
ହଁ।
ସନାଇ ଲାଗିଛି। ତାପରେ ଏଠି ବି ଆମର ସେମିତି ଟେବୁଲ୍ ସିଷ୍ଟମ୍ ଭାଇ କରିଛନ୍ତି ଏଇ ଆମର ୱିଣ୍ଡୋ ପାଖରେ।
ବଟ୍ ଏଇଠି ଏଇନା ଯିଏ ବି ଦେଖିବ, ସିଏ ଏଇନା ଡ୍ରେସିଂ ଟେବୁଲ୍ ପାଇବେନି, କିନ୍ତୁ ଡ୍ରେସିଂ ଟେବୁଲ୍ ୟା ଭିତରେ ହିଡେନ୍ ହେଇକି ଅଛି।
ଆର ଭିତରେ ରଖାଯାଇଛି, ନାଇଁ? କାରଣ ଜାଗା ଥୋଇବା ପାଇଁ ବି ଆଉ ନାହିଁ। ଆଉ ଭାଇ, ବେଡ୍ ସାଙ୍ଗରେ ବି ବନଉଛନ୍ତି ଡାଇରେକ୍ଟ?
ହଁ, ବେଡ୍ ସହିତ ବି ବନା ହେଉଛି।
ଆପଣ ବେଡ୍ ସହିତ ଇଣ୍ଟେରିୟର କାମ କରିଦେଲେ ନା ଆପଣ ମ୍ୟାଚିଂ ହେବ। ଆପଣ ଖଟ ଆଣି ପକାଉଥିବେ, ସେ ମ୍ୟାଚିଂ ହେଉନଥିବ।
ଅପକମିଂ ୟା ପରେ ନେକ୍ସଟ ଭିଡ଼ିଓଟା ଯେଉଁଟା ହେବ, ଯେଉଁଟାକି ମୋର କାମ ସରିବାକୁ ଆସୁଛି, ସେଇଟାରେ ଆପଣ ସବୁ ଯାକ ପାଇଯିବେ ବେଡ୍ ସହିତ।
ସବୁ ମିଳିବ?
ଆଜ୍ଞା।
ତାପରେ ଏଠି ଆପଣ ଦେଖିଦିଅନ୍ତୁ, ୱିଣ୍ଡୋ ସାଇଡ଼୍ରେ ବି ଆପଣଙ୍କର କାମ କରିଦେଇଛନ୍ତି ଭାଇ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ବର୍ତ୍ତମାନ ଲାଟେଷ୍ଟ ଟ୍ରେଣ୍ଡିଂ ଡିଜାଇନ୍ ସବୁ କ'ଣ ଚାଲିଛି, କେଉଁଟା ଡିମାଣ୍ଡ ରହୁଛି ବର୍ତ୍ତମାନ?
ଡିମାଣ୍ଡ ତ ଏବେ ପଲିଗ୍ରାନାଇଟ୍ ଫ୍ଲୁଟେଡ୍ ପ୍ୟାନେଲ୍ ଉପରେ ଚାଲିଛି। ବଟ୍ ମୁଁ କଷ୍ଟମରକୁ କୁହେ କି ଏମିତିଆ ମାର୍କେଟରେ ଯଦି ଆପଣ ଲାଟେଷ୍ଟ ଜିନିଷ, ଯେଉଁଟାକି ଦିଲ୍ଲୀ ନହେଲେ ଆଉଟ୍ ଅଫ୍ କଣ୍ଟ୍ରିରେ ଯେଉଁ ଜିନିଷ ଚାଲିଛି, ଯଦି ସେଇ କାମ ନ କଲେ ଲାଭ କ'ଣ?
ଆଜ୍ଞା, ଯେଉଁଟା ଆପଣଙ୍କ ବାହାରେ ବେଶୀ ଚାଲିଛି।
ହଁ, ଆମର ଡିଜାଇନ୍ ଆମକୁ ଦରକାର। ପ୍ଲାଏ କାମ ତ ସମସ୍ତେ କଲେ, କିନ୍ତୁ ସେଇ କାମ ତ କିଏ କରିପାରିବାର ଅଛି ନା। ଯେଉଁ ଡିଜାଇନ୍ ଆମେ ଗୋଟେ କଷ୍ଟମର ଆମକୁ ଦେଇପାରୁଛି, ଯଦି ଆମେ କରି ନ ପାରିବା ତାହେଲେ ଲାଭ କ'ଣ?
ଆଉ ରିକ୍ୱାରମେଣ୍ଟ ଫୁଲଫିଲ୍ କରୁଛନ୍ତି?
ଫୁଲଫିଲ୍। ଆପଣ ଯେମିତିଆ ଡିଜାଇନ୍ ଦିଅନ୍ତୁ, ଯେଉଁଠୁ ଆଣିକି ଦିଅନ୍ତୁ, ମୁଁ ସେଇଟା କରିକି ଆପଣଙ୍କୁ ଦବାଟା ଦେବି।
ପାତ୍ର ଇଣ୍ଟେରିୟର କେତେ ବର୍ଷ ହେଲାଣି ଭାଇ?
ଏବେ 2 ଇୟର୍ସ କମ୍ପ୍ଲିଟ୍।
2 ବର୍ଷ ହେଇଗଲାଣି। ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ନମ୍ବର ଦେଇଦେଇଛି। ଆମେ ଭିଡ଼ିଓ କରୁଛୁ କେବେ କହୁନ, ଆପଣ ଆଖି ବୁଜିକି ସିଲେକ୍ଟ କରିଦିଅନ୍ତୁ। କାମ ଦେଖନ୍ତୁ, ବଜେଟ୍ ଦେଖନ୍ତୁ। ଯଦି ଆପଣ ବଜେଟ୍ ଭିତରେ ପାତ୍ର ଇଣ୍ଟେରିୟର ସେଟ୍ ହେଲା, ଦେନ୍ ଭାଇଙ୍କ ସାଙ୍ଗେ ଡେଫିନେଟଲି କଥା ହୁଅନ୍ତୁ। ଆପଣ ନହେଲେ ହ୍ୱାଟ୍ସଆପ୍ରେ ବି ଡାଇରେକ୍ଟ କଣ୍ଟାକ୍ଟ କରିକି କଥା ହେଇପାରିବେ। ନମ୍ବର ଆପଣଙ୍କ ସାମ୍ନା ଦେଇଦେଇଛି। ଆଉ ଭାଇ, କିଛି ସ୍ପେଶାଲ ଡିସକାଉଣ୍ଟ ଦେଖିବା ପାଇଁ ମିଳିବ? ରଥଯାତ୍ରା ଚାଲିଛି ବର୍ତ୍ତମାନ।
ନିହାତି। ଏଇଟା ତ ସ୍ପେଶାଲ ଡିସକାଉଣ୍ଟ। ଆପଣ ଯଦି ଆମର ପାତ୍ର ଇଣ୍ଟେରିୟର ତରଫରୁ ଗୋଟେ କଷ୍ଟମରମାନଙ୍କୁ ଗୋଟେ ଅଫର୍ ଦିଆହେଉଛି, ଯେହେତୁ ଗୋଟେ ମାନେ ସବୁ କଷ୍ଟମର ମାନେ ମୋତେ ଭଲ ପାଇବା ଦେଲେଣି, ତ ସେଇଥିପାଇଁ ଆମ ପାତ୍ର ଇଣ୍ଟେରିୟର ତରଫରୁ ଯଦି ଗୋଟେ କଷ୍ଟମର ତାଙ୍କର 2 BHK ଘର କରୁଛନ୍ତି ଫୁଲ୍ଲି କମ୍ପ୍ଲିଟେଡ଼, ତ ତାଙ୍କୁ ଗୋଟେ ଚିମିନି ଦିଆହେଉଛି ଫ୍ରି।
ଚିମିନି ଫ୍ରି ଦିଆଯାଉଛି, ବହୁତ ହି ବଢ଼ିଆ। ତାଙ୍କୁ ଗୋଟେ ବୋନସ୍ ଗିଫ୍ଟ ବି ମିଳିଯିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଓଡ଼ିଶାରେ ଯେଉଁ ଜାଗାରେ ବି ଲୋକ କଣ୍ଟାକ୍ଟ କରିବେ, କେତେ ଦିନ ଭିତରେ ଆପଣ ପହଞ୍ଚିକି ସବୁ ଜିନିଷ ଫାଇନାଲ୍ କରିପାରିବେ?
2 days to 3 days ଭିତରେ।
ହେଇଯିବ?
ଆଜ୍ଞା।
ଆଉ ଲୋକେସନ୍ ଜାଣିବା ପାଇଁ ଯେମିତି ହେଲେ କଲ୍ କରନ୍ତୁ। ଆଗକୁ ଏମିତି ଇଣ୍ଟରଭ୍ୟୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଦେଖା ଆଉ ଗୋଟେ ନୂଆ ଇଣ୍ଟରଭ୍ୟୁ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛୁ, ସବସ୍କ୍ରାଇବ୍ କରିବା ନ ଭୁଲେ। ଆମେ ରହିଲୁ କମଳ ଲୋଚନ ଭାଇ ଆଉ ମୁଁ ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର।